ଆଜିଠୁ ସ୍ୱୟଂ ଯୋଜନାର ଆବେଦନ ପ୍ରକ୍ରିୟା। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବା ପାଇଁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ swayam.odisha.inରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ର ମଧ୍ୟ ଆବେଦନ କରିବାର ସୁବିଧା ରହିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଏ ଯୋଜନାର ଆପଣ କେମିତି କରିବେ ଆବେଦନ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ରହିଛି, କେଉଁ ୱେବସାଇଟ୍କୁ ଯିବେ, ପୁରା ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ସ୍ୱୟଂ ଯୋଜନାର ଶୁଭାରମ୍ଭ ଆଜିଠୁ ଆରମ୍ଭ ହୋଇଛି। swayam.odisha.gov.inରେ ଆବେଦନ କରିପାରିବେ। ଏହି ୱେବସାଇଟ୍ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀ ଏ ଯୋଜନାର ଲାଭ ଉଠାଇ ପାରିବେ ବା ଯେଉଁମାନେ ଏ ଯୋଜନାର ଆପ୍ଲାଏ କରିପାରିବେ 18ରୁ 35 ବର୍ଷ ଭିତରେ। SC, ST ଏବଂ ଭିନ୍ନକ୍ଷମଙ୍କ ପାଇଁ ବୟସ ସୀମା 40 ବର୍ଷ ରହିଛି, ଅର୍ଥାତ୍ ରିଲାକ୍ସେସନ୍ କରାଯାଇଛି SC, ST ଏବଂ ଭିନ୍ନକ୍ଷମଙ୍କ ପାଇଁ। ଏବଂ ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ପାଇଁ 1 ଲକ୍ଷ ଟଙ୍କା ଋଣ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କ୍ୟାବିନେଟ୍ରେ ମଧ୍ୟ ମୋହର ବାଜିଥିଲା। ଏବଂ ଆବେଦନ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ପ୍ରଥମ ଡକ୍ୟୁମେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଯେତେବେଳେ ଆପଣ ୱେବସାଇଟ୍କୁ ଯିବେ ବା ସୂଚନା କେନ୍ଦ୍ରକୁ ଯିବେ, ପ୍ରଥମେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର ଦରକାର, ଭୋଟର ଆଇଡେଣ୍ଟିଟି କାର୍ଡ଼ ଦରକାର। ଏ ଫର୍ମ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ଫଟୋ, ବୟସ ପ୍ରମାଣପତ୍ର, voter identity card, PAN card, ଦଶମ ସାର୍ଟିଫିକେଟ୍ ଆବଶ୍ୟକତା ରହିଛି ଏ ଯୋଜନାରେ ଆବେଦନ କରିବା ପାଇଁ। ଏବଂ ପରବର୍ତ୍ତୀ ଡକ୍ୟୁମେଣ୍ଟ କ'ଣ ରହିଛି ନଜର ପକାଇବା। ଜାତି ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ୱେବସାଇଟ୍ ଭିତରକୁ ଯିବେ, ଗୋଟିଏ ପରେ ଫେଜ୍ 1, ଫେଜ୍ 2, ଫେଜ୍ 3 ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଜାତି ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ବାସସ୍ଥାନ ପ୍ରମାଣପତ୍ର ମଧ୍ୟ ଆବଶ୍ୟକତା ରହିଛି ବା ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକତା ରହିଛି ସ୍ୱୟଂ ଯୋଜନା ପାଇଁ। କେମିତି ଆବେଦନ କରିବେ, କେମିତି ଆପଣ ଟଙ୍କା ପାଇବେ, ଯେଉଁ ବିନା ସୁଧରେ ସରକାର ବ୍ୟବସ୍ଥା କରିଛନ୍ତି ଯୁବକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏହାର ଭିତରେ ଆଜିଠାରୁ କାର୍ଯ୍ୟକ୍ଷମ ହେଇଛି ଏବଂ ମୋ ସେବା କେନ୍ଦ୍ର ଏବଂ ୱେବସାଇଟ୍ରେ ମଧ୍ୟ ଆବେଦନ କରିପାରିବେ ଏ ଯୋଜନା ପାଇଁ।